ଜୀବମାନଙ୍କର ଫନି ମୁମେଣ୍ଟସ୍ କାହାକୁ ପସନ୍ଦ ନୁହେଁ? ଏହି ଜୀବମାନେ କେବେ କେବେ ଏପରି କାଣ୍ଡ କରିଦେଇଥାନ୍ତି ଯାହା ଆମକୁ ଭାବିବାକୁ ବାଧ୍ୟ କରିଥାଏ। ସେମାନେ କେବେ କେବେ ଏପରି କାଣ୍ଡ କରିଦେଇଥାନ୍ତି ଯାହାକୁ ଦେଖି ଆମେ ଚାହିଁଲେ ବି ହସକୁ ରୋକିପାରିନଥାନ୍ତି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଦମଦାର ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ଆପଣମାନେ ଡର କ'ଣ ହୋଇଥାଏ ଜାଣିଥିବେ ଓ କେବେ କେବେ ଡରିଥିବେ, କିନ୍ତୁ ଅସଲି ଡର କିପରି ହୋଇଥାଏ ଏହି ଲିଜାର୍ଡ଼ର ରିଆକ୍ସନରୁ ଦେଖିପାରୁଥିବେ। ଏହି ଲିଜାର୍ଡ଼ଟି ସାପକୁ ଦେଖି ତା ପ୍ୟାଣ୍ଟ ଢିଲା ହୋଇଯାଇଥିଲା, ତେଣୁ ସେ ଦୁଇଟି ଗୋଡ଼ରେ ଦୌଡ଼ି ପଳାଇଲା। ସେ ଡରରେ ଭୁଲି ଯାଇଥିଲା ଯେ ତାର ଆହୁରି ଦୁଇଟି ଗୋଡ଼ ଥିଲା ବୋଲି। ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା କି ଯଦି ଆପଣ ଏହି ଘଟଣା ଦେଖି ନ ହସି ରହିପାରିବେ, ତେବେ କମେଣ୍ଟରେ ଜଣାଇବେ। ଏହି ଭିଡ଼ିଓରେ ଦେଖିପାରୁଥିବେ, ଦୁଇଟି କୁକୁର ଜୋରରେ ଝଗଡ଼ା ଲାଗୁଛନ୍ତି। ମଝିରେ ଏକ ଲୁହା ବାଡ଼ ଅଛି। ଦେଖିଲେ ଲାଗୁଛି ଯେପରି ଯଦି ମଝିରେ ବାଡ଼ ନଥାନ୍ତା, ତେବେ ଦୁଇଟି କୁକୁର ମରାମରି ଲାଗି ଖଣ୍ଡିଆ ଖାବରା ହୋଇଯାଇଥାନ୍ତେ। ଏହା ଦେଖି ଏକ ମହାନ ଲୋକର ହୃଦୟ ତରଳିଗଲା। ସେ କୁକୁରଙ୍କ ଝଗଡ଼ା ଦେଖି ସହି ନପାରି କୁକୁରମାନଙ୍କ ମଝିରେ ଥିବା ବାଡ଼କୁ କାଢ଼ି ଆଣୁଛି। ତାପରେ ଦେଖିବାକୁ ମିଳୁଛି କି ବାଡ଼ଟି ବାହାରି ଯିବାରୁ କୁକୁର ଦୁଇଟି ଶାନ୍ତ ହୋଇଯାଉଛନ୍ତି ଓ ଲୋକଟି ପୁନଶ୍ଚ ବାଡ଼ ଦେଇଦେବାରୁ କୁକୁର ଦୁଇଟି ଝଗଡ଼ା ଲାଗିବା ଆରମ୍ଭ କରିଦେଇଛନ୍ତି। ମାନେ ଏଠି ଚାଲୁଛି କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓରେ ଦୁଇଟି ବିଲେଇ ଝଗଡ଼ା ଲାଗୁଥିବାର ଦେଖିପାରୁଥିବେ। କେଜାଣେ ସେ କେଉଁ କଥା ପାଇଁ ଝଗଡ଼ା ଲାଗୁଛନ୍ତି। ସେମାନଙ୍କ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ ସେ ଦୁହେଁ ପାଖରେ ଥିବା ଏକ ନାଳରେ ପଡ଼ିଗଲେ। ନାଳରେ ପଡ଼ିବା ମାତ୍ରକେ ସେ ଦୁହେଁ ବାହାରକୁ ବାହାରି ଆସିଲେ। ନାଳରୁ ବାହାରିବା ପରେ ତାଙ୍କ ଝଗଡ଼ା ଶାନ୍ତ ହୋଇଯାଉଛି ଓ ଏବେ ଦୁହେଁ ଠିଆ ହୋଇ ଭାବୁଛନ୍ତି କି ଶଳା ଝଗଡ଼ା ଚକ୍କରରେ ଆମକୁ ଏବେ ଗାଧୋଇବାକୁ ପଡ଼ିବ। ଏହି ଭିଡ଼ିଓରେ ଦେଖନ୍ତୁ, ଛେଳିଟି କିପରି ମଇଁଷି ଉପରେ ଚଢ଼ି ଗଛର ଡାଳକୁ ଖାଉଛି। ଛେଳିଟି ଭାବିଲା କି ଗଛର ଡାଳକୁ ଖାଇବ, କିନ୍ତୁ କରିବ କ'ଣ? ତେଣୁ ସେ ଏକ ଉପାୟ ବାହାର କଲା ଓ ମଇଁଷିର ମୁଣ୍ଡ ଦେଇ ତା ପିଠି ଉପରକୁ ଚଢ଼ିଗଲା ଓ ତାପରେ ଗଛ ଉପରେ ଗୋଡ଼ ଦେଇ ଡାଳ ଖାଇବାକୁ ଲାଗିଲା। ଯଦି ମଇଁଷିର ବ୍ୟବହାର କିପରି କରାଯାଏ ଜାଣିନାହାନ୍ତି, ତେବେ ଏହି ଛେଳିଠାରୁ ଶିଖନ୍ତୁ। ଏହା ଦେଖିବା ପରେ କେବଳ ଗୋଟିଏ କଥା ପାଟିରୁ ବାହାରିବ, ଏହି ଛେଳି କୌଣସି ସାଧାରଣ ଛେଳି ନୁହେଁ। ଏହା ହେଉଛି ଦୁନିଆର ସବୁଠାରୁ କମେଡ଼ି ଶିକାର। ଏଠାରେ ଦେଖନ୍ତୁ, ଏକ ସିଂହ ୱାଇଲ୍ଡ ବିଷ୍ଟକୁ ଶିକାର କରିବାକୁ ଆସିଥିଲା। ୱାଇଲ୍ଡ ବିଷ୍ଟ କହିଲା, "ତୁ ଆସିଛୁ ମୋତେ ଶିକାର କରିବାକୁ?" ଏହା କହି ତାକୁ ତା ଶିଙ୍ଗରେ ଉଠାଇ କଚାଡ଼ିଲା। ଏତିକିରେ ସେ ଅଟକି ନଥିଲା। ସେ ସିଂହକୁ ଗୁଡ଼ାଇ ଗୁଡ଼ାଇ ମାରିଲା। ଏପରି ମାରିଲା ଯେ ସିଂହ ଉଡ଼ିଯାଇ ଗଛରେ ବାଡ଼େଇଗଲା। ଏହି ସିଂହ ପାଇଁ କେବଳ ଗୋଟିଏ ଶବ୍ଦ କୁହାଯିବ।
क्या गुंडा बनेगा रे तू?
ଏହି ଭିଡ଼ିଓରେ ଦେଖନ୍ତୁ, ଏକ ଚିତା ହରିଣକୁ ଶିକାର କରି ଖାଇବା ପାଇଁ ଗଛ ଉପରକୁ ନେଇଗଲା ଓ ସେ ଖାଇବାରେ ଲାଗିଲା। ଏତିକିରେ ଦେଖିଲା କି ଆଉ ଏକ ଚିତା ଭୋକ ବିକଳରେ ଗଛ ତଳେ ବସି ଆଉଟ ପାଉଟ ହେଉଥିଲା। ତେଣୁ ଉପରେ ଖାଉଥିବା ଚିତାକୁ ତଳେ ଥିବା ଚିତା ଉପରେ ଦୟା ଆସିଗଲା। ତେଣୁ ସେ ଗଛ ଉପରୁ ଥାଇ ତଳେ ଥିବା ଚିତା ଉପରେ ହରିଣକୁ ପକାଇଦେଲା। ହରିଣଟି ଉପରେ ପଡ଼ିବାରୁ ତଳେ ଥିବା ଚିତାର ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ। ଏହି ପିଲାକୁ ଦେଖନ୍ତୁ, ଯିଏକି ନିଜ ପ୍ୟାଣ୍ଟ ଢିଲା କରିବା ପାଇଁ ଦୁଇଟି ମେଣ୍ଢା ପାଖକୁ ଗଲା, ଯେଉଁଥିରେ ଆପଣମାନେ ଜାଣିଥିବେ କି ମେଣ୍ଢାମାନେ ଅତିଥି ସତ୍କାରରେ କୌଣସି କମି ରଖିନଥାନ୍ତି। ସେମାନେ ଏହି ପିଲାକୁ ଦୌଡ଼ାଇ ଦୌଡ଼ାଇ ମାରିଲେ। ପିଲାଟି ମଧ୍ୟ ଏହାକୁ ଏନ୍ଜୟ କରୁଥିଲା, କିନ୍ତୁ ସେତେବେଳେ ଲିମିଟ୍ ଏକ୍ସିଡ୍ କରିଗଲା ଯେତେବେଳେ ମେଣ୍ଢା ତାର ଏପରି ସ୍ଥାନକୁ ମାରିଦେଉଛି ଯେଉଁଥିରେ ପିଲାଟି ନିଜ ବାପ 14 ପୁରୁଷ ନାମ ଭୁଲି ଯାଉଛି। କିଛି ଲୋକମାନେ ଏପରି ଥାଆନ୍ତି ଯେଉଁମାନେ ନିଜ ଟ୍ୟାଲେଣ୍ଟ କେଉଁଠି ବି ଦେଖାଇବା ଆରମ୍ଭ କରିଦେଇଥାନ୍ତି। ଏଠାରେ ଦେଖନ୍ତୁ, ଏକ ଲୋକ ସଡ଼କ ଉପରେ ନିଜର ଟ୍ୟାଲେଣ୍ଟ ଦେଖାଇବା ଆରମ୍ଭ କରିଦେଉଛି, ଯାହା ଦେଖି ପାଖରେ ଥିବା ଏକ ଗୋରର ହଜମ ହେଲାନି। ତେଣୁ ସେ ଗୋରଟି ତା ପାଖକୁ ଆସି ତାକୁ ମାରିବାକୁ ଚେଷ୍ଟା କରୁଛି। ଏହା ଦେଖି ଲୋକଟି ସେଠାରୁ ପଳାଇ ଯିବାରେ ମଙ୍ଗଳ ଭାବିଲା। ତା ପଛେ ପଛେ ସେଇ ଗୋରୁ ଓ ସାଥୀମାନେ ମିଶି ସେଇ ଲୋକକୁ ଗୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ମରଣ ମୁହଁରୁ ବଞ୍ଚିବା ଏଇ ବତକ ପାଖରୁ ଶିଖନ୍ତୁ। ଏଇ ଭୁଲା ଭାଲା ବତକଟି କୁମ୍ଭୀରମାନଙ୍କ ଗ୍ରୁପ୍ ମଝିକୁ କିଛି ନ ଭାବି ଚାଲିଯାଉଛି। ସେଠାରେ ପୁଣି କୁମ୍ଭୀରଙ୍କ ଉପରେ ଚଢ଼ିଯାଉଛି। ଏଥିରେ କୁମ୍ଭୀରମାନେ ତାକୁ ଆଟାକ୍ କରୁଛନ୍ତି। ଭାଗ୍ୟବଶତଃ ସେ କୁମ୍ଭୀରମାନଙ୍କ ପାଖରୁ ସମ୍ପୂର୍ଣ୍ଣ ଭଲ ଭାବେ ଫେରିଆସୁଛି। ଆପଣମାନେ ଲୋକମାନଙ୍କର ଗ୍ରୁପ୍ ଡ୍ୟାନ୍ସ ଦେଖିଥିବେ, କିନ୍ତୁ ଏବେ ଦେଖନ୍ତୁ ପାରାମାନଙ୍କର ଗ୍ରୁପ୍ ଡ୍ୟାନ୍ସ। ଏଠାରେ ଦେଖନ୍ତୁ ପାରାମାନେ କିପରି ମ୍ୟୁଜିକ୍ ବଜାଇ ରାସ୍ତା ଉପରେ ନାଚୁଛନ୍ତି। ହୋଇପାରେ ଏହା ଏକ ଭିଡ଼ିଓ ଏଡ଼ିଟିଂ, କିନ୍ତୁ ଯଦି ସତରେ ହୋଇଥାନ୍ତା ତେବେ ପୁରା ମଜା ଆସିଯାଇଥାନ୍ତା। ଆଜିର ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।